ନବୀନଙ୍କ ପରେ ପାଣ୍ଡିଆନ ହେବେ ମୁଖ୍ୟମନ୍ତ୍ରୀ, ଆପଣ ମାନନ୍ତୁ କି ନ ମାନନ୍ତୁ। 115 ବିଧାୟକ ଚାହୁଁଛନ୍ତି ଭିକେ ପାଣ୍ଡିଆନ ହୁଅନ୍ତୁ ଆମ ମୁଖ୍ୟମନ୍ତ୍ରୀ। ରାସ୍ତାରେ ହାତୀ ଗଲେ କୁକୁର ଏମିତି କେତେ ଭୁକିବେ? ହଁ ଦର୍ଶକ ବନ୍ଧୁ, ପାଣ୍ଡିଆନ ହିଁ ଏବେ ଆଗାମୀ ମୁଖ୍ୟମନ୍ତ୍ରୀ। ଏକଥା ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏକଥା ନିରାଟ ସତ୍ୟ। ଗୋଟିଏ ରାଜନୈତିକ ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଶୃଙ୍ଖଳା ଏବଂ ଦଳ ଅଧିକ ବର୍ଷ ଧରି ଶାସନ କରିବାକୁ ହେଲେ ଦଳର ଶୃଙ୍ଖଳା ନିହାତି ଆବଶ୍ୟକ ଏବଂ ଏହି ଶୃଙ୍ଖଳାକୁ ବଜାୟ ରଖି ଆଜି ବିଜେଡି ବା ବିଜୁ ଜନତା ଦଳ 23 ବର୍ଷ ଧରି ଶାସନ କରୁଛି। ଶୃଙ୍ଖଳାକୁ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବରେ 5 ଥର ନିର୍ବାଚନ ଲଢ଼ି ବିଜୟ ହୋଇଥିବା ବେଳେ ଷଷ୍ଠ ଥର ମଧ୍ୟ ବିଜୟ ଲାଭ କରିବେ ବୋଲି ଜନତା ମନସ୍ଥ କରିଛନ୍ତି। କେବଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ବ୍ଲାକ୍ ମେଲରକୁ ଛାଡ଼ିଲେ ଦଳରେ ଏମିତି କେହି ନାହାନ୍ତି ଯାହାଙ୍କ ଆଚରଣ ଏବଂ ଉଚ୍ଚାରଣ ବିଜେଡି ବିରୋଧରେ। ସୂଚନା ଅନୁସାରେ ବିଜେପି ଏବଂ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱଙ୍କ ଗୋଷ୍ଠୀ କନ୍ଦଳ କିଏ ବା ନ ଜାଣେ? ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ଅପଡ଼ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନେଇ ଦଳର କିଛିଟା ଦଳୀୟ ନେତୃତ୍ୱ ଏବଂ କର୍ମୀ ଅସନ୍ତୁଷ୍ଟ ଥିବା କଥା ମଧ୍ୟ ସଭିଏଁ ଜାଣନ୍ତି। ସେପଟେ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନେଇ ଅସନ୍ତୋଷ ଲାଗି ରହିଛି। ହେଲେ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ ଭାବରେ ପ୍ରମାଣିତ ହୋଇଛି, ଯାହାର ପ୍ରମାଣ ମଧ୍ୟ ସର୍ବସମ୍ମୁଖରେ ରହିଛି। ବିଜେଡି ଗତ 23 ବର୍ଷ ହେବ ଓଡ଼ିଶାରେ ଶାସନ କରୁଛି ଏବଂ ସମସ୍ତଙ୍କର ମୁଖ୍ୟ ପସନ୍ଦ ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦଳରେ ଏହି ଶୃଙ୍ଖଳା ବଜାୟ ରଖି ଆଗାମୀ 50ରୁ 100 ବର୍ଷ ଶାସନ କରିବା ପାଇଁ ପାଣ୍ଡିଆନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ହାତରେ ସମସ୍ତ ଦାୟିତ୍ୱ ସମର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଜନତାଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଯୋଡ଼ି ହେବା ପାଇଁ ଜିଲ୍ଲା ଜିଲ୍ଲା ଗସ୍ତ କରୁଛନ୍ତି ଭିକେ ପାଣ୍ଡିଆନ। ଜନତାଙ୍କ ସହିତ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଜନତାଙ୍କ ସମସ୍ୟାକୁ ସାଉଁଟି ସମାଧାନର ପନ୍ଥା ବାହାର କରୁଛନ୍ତି ଭିକେ ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କ ଗସ୍ତ ପଛର ବଡ଼ କାରଣ ହିଁ ବର୍ତ୍ତମାନ ବିରୋଧୀଙ୍କ ମୁଣ୍ଡବିନ୍ଧା କରିଦେଉଛି। ଖାଲି ବିରୋଧୀ କାହିଁକି, ଶାସକ ଦଳର କିଛି କିଛି କୁଜିନେତା ମଧ୍ୟ ପାଣ୍ଡିଆନଙ୍କ ଗସ୍ତକୁ ସହିପାରୁନାହାନ୍ତି। କାରଣ ପାଣ୍ଡିଆନ ରାଜ୍ୟ ରାଜ୍ୟ ବୁଲିବା ଦ୍ୱାରା କିଛି ଭ୍ରଷ୍ଟାଚାରୀ ନେତାଙ୍କ ନାଁରେ ଅଭିଯୋଗ ପତ୍ର ପାଣ୍ଡିଆନଙ୍କ ହାତରେ ଲାଗିଛି, ଯାହାଦ୍ୱାରା ସେମାନଙ୍କ ଭ୍ରଷ୍ଟାଚାର ଏବଂ ଦୁର୍ନୀତିର ଗନ୍ତାଘର କଥା ଏବେ ପଦାକୁ ଆସିଛି। ତେଣୁ ଦଳକୁ ଆହୁରି 50 ବର୍ଷ ଶାସନ ଗାଦିରେ ବସାଇ ଶୃଙ୍ଖଳାର ସହିତ ଚଲେଇବା ଭଳି ବ୍ୟକ୍ତି ହେଉଛନ୍ତି ଭିକେ ପାଣ୍ଡିଆନ ଏବଂ ଏହି କଥାକୁ ଅନୁଭବ କରିଛନ୍ତି ଦଳର 115 ଜଣ ବିଧାୟକ। ଆଗାମୀ ଦିନରେ ଓଡ଼ିଶାକୁ ଯେଉଁ ଦୃଢ଼ ନେତୃତ୍ୱର ଆବଶ୍ୟକତା ରହିଛି, ତାହା ପାଣ୍ଡିଆନ ଦେଇପାରିବେ ବୋଲି 115 ବିଧାୟକଙ୍କର ସମର୍ଥନ ରହିଛି ଏବଂ ଏହି ସମର୍ଥନ ଫଳରେ ଆଗାମୀ ଦିନରେ ପାଣ୍ଡିଆନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। Bureau report, Biraja news.